ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇଲିସ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଜାଗର। ଜାଗର ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ତ ଫୁଲ ତୋଳି ଆଣିଛି, ଏବେ ଯାଉଛି ମାଳ କରିବି। ମାଳ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ମାଆକୁ ପଚାରିବା ଆଜି ଜାଗର ସ୍ପେଶାଲ ସବୁ କ'ଣ କ'ଣ ହେବ, ମା କହିବ। ମା, ଆଜି କ'ଣ ହେବ ଜାଗରରେ ସ୍ପେଶାଲ?
ଆଜି ମନ୍ଦିରରେ ଭୋଗ ହବ, ପଞ୍ଚାମୃତ ଭୋଗ ହବ, କ୍ଷୀରି, ଖେଚୁଡ଼ି, ତରକାରୀ, ସବୁ ଖଟା।
ଦେଖନ୍ତୁ, ମୁଁ ଏଠି ଏତେ ସାରା ଫୁଲ ସବୁ ତୋଳି ଦେଇଛି। ଆ ଦେହରେ ଗୋଟେ ଗଜରା ବନେଇବି, ସେଥିପାଇଁ ପତ୍ର ଆଣିଛି। ଆଉ ଏଠି ବି ଫୁଲ। ଗଜରାଟା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।
ତ ଏବେ ମୋର ଗୋଟେ ଗଜରା କମ୍ପ୍ଲିଟ୍ ହେଲା, ଆହୁରି ଗୋଟେ ଗଜରା ଏବେ ବନେଇବି, ଦୁଇଟା ଗଜରା। ତ ନନା ଏଠି ଠାକୁର ପୂଜା କରିଦେଉଛି। ଠାକୁର ପୂଜା ସରିଲା ପରେ ଯିବ ମନ୍ଦିର ପୂଜା କରିବ। ତ ଦେଖନ୍ତୁ, ମୋର ଗଜରା କମ୍ପ୍ଲିଟ୍ ହେଇଗଲା। ତ କେମିତି ଦେଖାହେଉଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦୁଇଟା କରିଛି।
ଆମର ଭୋଗ ସଜଡ଼ା ହେଇଗଲା ଆଉ ମା ଏଠି ଫୁଲହାର ବି ନେଇଯାଇଛି। ଏବେ ଯାଉଛୁ ମନ୍ଦିର। ହଉ ତୁ ଯା, ମୁଁ ଗାଧେଇକି ଯିବି। ଆଉ ମା ଏବେ ଚାଲିଲା ମନ୍ଦିର। ତ ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି, ଯାଉଛି ଏବେ ମନ୍ଦିର ଚାଉଳ ନେଇକି। ପୂଜା ହେଉଛି, ମୁଁ ଦେଖୁଛି।
ତ ଏବେ ଧୀରେ ଧୀରେ ସମସ୍ତେ ଆସିବେ ପୂଜା କରିବା ପାଇଁ। ଏଇଟା ଆମ ହନୁମାନ ମନ୍ଦିର। ତ ଆମର ଯିଏ ଛତା ଦିଅନ୍ତି ସିଏ ଆସିଲେ ଏବେ ଛତା ଦେବା ପାଇଁ। ଛତା କିଣା ହେଇଗଲା, ମନ୍ଦିରକୁ ନେଇକି ଯିବା ଛତା। ଛତା ଚଢ଼ା ହେବ। ତ ରୁଦ୍ରାଭିଷେକ ହେଉଛି, ରୁଦ୍ରାଭିଷେକ ସରିଲା ପରେ ଯାଇ ଛତା ଚଢ଼ା ହେବ ଠାକୁରଙ୍କ ଉପରେ। ତ ଆମେ ଏଠି ଟ୍ୱିଙ୍କଲ୍ ଦିଦିର ମୋର ବସିଛୁ। କ'ଣ
ତ ଆମର ତ ପୂଜା ସରିଗଲା, ମାନେ ଆହୁରି ବି ପୂଜା ଚାଲିଛି, ରୁଦ୍ରାଭିଷେକ ହେଉଛି। ଆମେ ଏଠି ପଳେଇ ଆସିଛୁ। ଆଉ କ'ଣ କହ? ହାପି ମହାଶିବରାତ୍ରି। ରୋଷେଇବାସ କେତେ ବାଟ ଗଲା, କ'ଣ କରୁଛୁ?
ଏଇ ଭଜା ବସେଇଛି, ଖେଚୁଡ଼ି ହବ।
ଆଉ କ'ଣ କ'ଣ ସରିଲାଣି?
ଏଇ କ୍ଷୀରି, ଡାଲମା।
କ୍ଷୀରି, ଏଠି ଡାଲମା, ଏଠି ଟମାଟୋ ଖଟା।
ଟମାଟୋ ଖଜୁରୀ।
ଟମାଟୋ ଖଜୁରୀ, ଆଉ କ'ଣ ପକେଇଛୁ? ଏତେ କ'ଣ ହେଇଗଲାଣି। ହେଲେ କ'ଣ, ମୁଁ ତ ଆଜି ଖାଇବିନି, ଯାଇକି କାଲି ଖାଇବି। ଆଉ ଆଜି ପା ମୋର ଉପାସ।
ଖାଇଦବୁ ନା, ଉପାସ କଣ କରିବୁ ନା?
ନା, ମୁଁ ଖାଇବିନି, ଉପାସ ଆଜି ମୋର, ପୁରା ନିଷ୍ଠାରେ ଉପାସ କରିବି।
ଭଜା।
ହୁଁ, ଭଜା ବସେଇଛୁ? ହଉ। ଆଉ ମା, ମୋ ଜାଗର ଷ୍ଟୋରି ଟିକେ କହନି ଛୁଆ ବେଳର।
ତୁ ଜମା ଉପାସ କରିପାରୁନା। ସରସ୍ୱତୀ ପୂଜାରେ ଯାଇକି ଖାଇଦବୁ ଇଟିଲି ତରକାରୀ। ଆଉ
ମୁଁ ଜମା କେବେ ଉପାସ କରିକି ରହିପାରେନି। ମା ସବୁବେଳେ ରାଗିବ ମୋ ଉପରେ ଓଷା ବାର ହେଲେ। ଏବେ କିନ୍ତୁ ମୁଁ ରହୁଛି ଏଇ 4-5 ବର୍ଷ ହବ।
ନା, ଆଜି ବି ଟିକେ ଖେଚୁଡ଼ି ଖାଇଦବୁ ଭୋଗ ହେଲେ।
ନା ଲୋ, ଖାଇବିନି। ହଉ, ତୁ କର, ମୁଁ ଟିକେ ମନ୍ଦିରରୁ ଆସେ। କେତେ ବାଟ କ'ଣ ପୂଜା କଲେଣି, ଯାଇ ଭୋଗ ହେଇନି।
ଟିକେ କରିଦବୁ ଭୋଗ।
ଏବେ ଏଠି ଶିବଙ୍କର 108 ନାମରେ ଜପ କରାହେଇ ବେଲପତ୍ର ଚଢ଼ା ହେଉଛି। ପୂଜା ଚାଲିଛି ଏଯାଏଁ, ମାନେ ସରିନି। ସାନାପା ଏଠି ପୂଜା କରୁଛନ୍ତି।
ଓମ୍ କୃପାନିଧନେ ନମଃ, ଓମ୍ ଭୀମାୟ ନମଃ, ଓମ୍ ପଶୁ ପଶୁ ପରଶୁହସ୍ତାୟ ନମଃ, ଓମ୍ ମୃଗପ୍ରାଣାୟ ନମଃ।
ସବୁ ନାନୀ ଚଢ଼ିବୁ। ଏଇଟା ଆଉ ଗୋଟେ ରହିଲା ନା, ଏଇଟା କାଟି ଖୋଲିଦିଅ।
ବ୍ରାହ୍ମଣ ନନା ଏଠି ପଇସା ଖୁଣ୍ଟିଲେଣି, ଖୁଣ୍ଟି ଦିଅ, ନହେଲେ ଓଦା ହେଇଯିବ।
ପୂର୍ବଶୁବିଧି ସଂଯୁତାः ଦୀପସ୍ତାः ଚତୁଷ୍ପଦାः ଶ୍ରୀପଦାः ସଦସ୍ପଦାः ଅଭିଚ୍ଛନ୍ଦାः याजन्तं ସତଦେବः ପୂର୍ବଶମः ପୁଣ୍ୟାः ମଧୁଦୃଶ୍ୟଧାରାः ଅନ୍ୱାଲେଭିରେରଥं ନରସ୍ମିन् जजाग्रतो दूरमुदति दैवं तथैव ज्योतिषां ज्योतिरेकं ब्रह्मे मनः शिवसङ्कल्पमस्तु जनककर्मस्य मौलिति यज्ञ पुण्यन्ति दिग्वरेषु धीराः जत्पूर्वजक्षमन्तः प्रजानन्ते मन्मनः शिवसङ्कल्पमस्तु यत्प्रज्ञा
ଦୃଶ୍ୟ ବିଶ୍ୱାୟ ସୂର୍ଯ୍ୟं येनापवचक्षुषा भ्रान्तनं तं जह्नामृतं तं वरुणस्य दैवावतध्वजाङ्गतन्द्रधेनं सूर्यतोषा।
ତ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା। ଭୋଗ ଲାଗିଲା ପରେ ଏଇ ଭୋଗଟା ତ ଖିଆ ହୁଏନି, ଏଇ ଭୋଗଟା ବାହାରେ ଦିଆହେବ।
ହେଇଗଲା ବାବା?
କଦଳୀ ପତ୍ରଟା କଣ କରିବୁ?
ରଖିଛି।
ଏଇଟା କୁକୁରକୁ ଦେଇଦିଅ।
ଇଲୋ, କିଏ ନେଲା ପତ୍ରଟାକୁ? ଯାକି ଆସିବ।
ତାକୁ ଆଗେ ଗୋଡ଼ା।
ରହ, ଏଇଟା ଖାଇବ ଗୋଡ଼େଇମି ତାକୁ।
ମାନେ ଏବେ ମା ଯୋଉ ଦେଇ ସାରୁ ସବୁ।
ଏଠି ଚଣ୍ଡମୁଣ୍ଡ ଖାଆନ୍ତି।
ଏଠି ଚଣ୍ଡ ଖାଇବେ, ଠାକୁର ଖାଇବେ ଏଠି। ରହ, ଦେଇ ସାରୁ। ଠାକୁରଙ୍କ ଭୋଗଟା ମାନେ ବାହାରେ ବଢ଼ାଯାଏ ନା?
ତାପରେ ଘର ଠାକୁରଙ୍କ ପାଖରେ ଭୋଗ ଲାଗିଲା। ବାବା ଏଠି ଭୋଗ ଦେଇ ଦେଉଛନ୍ତି। ଆଉ ମୁଁ ଲୋଭ ସମ୍ଭାଳି ପାରିଲିନି, ଭାବୁଥିଲି ଉପାସ କରିମି, କିନ୍ତୁ ଏତେ ବାସ୍ନା ହେଲା, ମୁଁ ଟିକେ ଖାଇବା ପ୍ରିୟ ପିଲାଟା, ଖାଇଦେଲି। ଆଉ ଆଜି ବଢ଼ିଆ ଖାଇବା ହେଇଛି, ବାସ୍ନା ପୁରା ମାନେ ମସ୍ତ ବାସ୍ନା ହେଉଛି। ଖିଚୁଡ଼ି, ତା ସହ କ୍ଷୀରି, ଭଜା, ଖଟା, ଡାଲମା, ବହୁତ ବଢ଼ିଆ ହେଇଛି ଖାଇବା, ପୁରା ମନ୍ଦିରରୁ ଆସିଲା ଭଳିଆ ଲାଗୁଛି। ଏଇ ବର୍ଷଟା ମୋର ଅନ୍ନଖିଆ ଉପାସ, ଆର ବର୍ଷକୁ ନିଷ୍ଠାରେ କରିବି।
ତ ଟିକେ ବର୍ଷା ହେଇକି, ମାନେ ଏମିତି ବର୍ଷା ହେଲା ଯେ ମାଟି ବି ଓଦା ହେଲାନି। ତ ଏବେ ସନ୍ଧ୍ୟା ଦିଆହେବ ମନ୍ଦିରରେ, ଯିବା। ମା ଏଠି ହନୁମାନ ପାଖରେ ସନ୍ଧ୍ୟା ଦେଉଛି, ତାପରେ ଶିବ ମନ୍ଦିରରେ ଦିଆହେବ।
ତ ଟାଇମ୍ ହେଇଗଲା 10:30। ଏବେ ଆମର ମହାଦୀପ ଉଠିବ, ସେଥିପାଇଁ ଏଠି ସବୁ ଭୋଗ ସଜଡ଼ା ହେଇଯାଇଛି। ସେଉ ବୁନ୍ଦିଆ ତା ସହ ସବୁ ଫଳ ପଡ଼ିକି ଗୋଟେ ଭୋଗ ହେଇଛି, ଭୋଗ ଦିଆହେବ। ଏବେ ଆଳତି ଚାଲିଛି, ତାପରେ ମନ୍ଦିର ପରିକ୍ରମା ହେଇକି ଦୀପ ଉଠିବ। ଆଉ ଜଣଙ୍କୁ ଦେଖନ୍ତୁ, ଜାକି ତା ପଛ ଛାଡ଼ୁନି, ବିଚରା ଛୁଆଟା ଉପାସ କରିକି ଆଉ ଚାଲି ପାରୁନି।
ମତେ ଫୁଙ୍କ, ଶଙ୍ଖ ଫୁଙ୍କ। ଦେଖ, ମତେ ଦେଖ, ଏଠି ଦେଖ, ଏଇଟା ଦେଖ।
ଏବେ ସମସ୍ତଙ୍କୁ ଭୋଗ ବଣ୍ଟା ହେଉଛି। ମୋତେ ବି ଟିକେ ଭୋଗ ମିଳିଗଲା ଆଉ ଏଇ ଭୋଗଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କଟିଲା କହିବେ। ମୋର ତ ବହୁତ ବଢ଼ିଆରେ କଟିଲା। ତ ରାତିରେ ବି ସେଇ ଶାଗୁ ଆଉ ଭୋଗ ଖିଆ ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।